ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। କଟକ ସ୍ଥିତ ବିଏସ୍ଇ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉନ୍ମୋଚନ କଲେ ରେଜଲ୍ଟ ପୁସ୍ତିକା। ଚଳିତ ବର୍ଷ ପାସ୍ ହାର ରହିଛି 95.33%। ଏହି ବର୍ଷ 5,36,303 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 5,19,251 ଜଣ ଛାତ୍ରଛାତ୍ରୀ। ସନ୍ଧ୍ୟା 6ଟାରେ ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ପ୍ରଥମ ଥର ଓଡ଼ିଆ ଓ ଇଂରାଜୀ ଭାଷାରେ ମିଳିବ ସାର୍ଟିଫିକେଟ୍। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। କଟକ ସ୍ଥିତ ବିଏସ୍ଇ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉନ୍ମୋଚନ କଲେ ରେଜଲ୍ଟ ପୁସ୍ତିକା। ଚଳିତ ବର୍ଷ ପାସ୍ ହାର ରହିଛି 95.33%। ଏହି ବର୍ଷ 5,36,303 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 5,19,251 ଜଣ ଛାତ୍ରଛାତ୍ରୀ। ସନ୍ଧ୍ୟା 6ଟାରେ ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ପ୍ରଥମ ଥର ଓଡ଼ିଆ ଓ ଇଂରାଜୀ ଭାଷାରେ ମିଳିବ ସାର୍ଟିଫିକେଟ୍।